ଦିନକୁ ଦିନ ବଢ଼ିବାକୁ ମିଳୁଛି ନକଲି ସାମଗ୍ରୀର କାରବାର। ଏହାର ଭିତରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ମୃଦୁ ପାନୀୟ କମ୍ପାନୀ ଉପରେ ପୋଲିସର ରେଡ୍ ରହିଛି। ଅପମିଶ୍ରଣ କାରବାର ଚାଲିଥିବା ନେଇ ପୋଲିସ ଏହି ରେଡ୍ କରିଥିଲା। ତେବେ ବିଭିନ୍ନ ନାମୀ ବ୍ରାଣ୍ଡର ନାଁକୁ ସାମାନ୍ୟ ପରିବର୍ତ୍ତନ କରି ବଜାରକୁ ଛାଡୁଥିଲା କମ୍ପାନୀ। ଏନେଇ ଖବର ପାଇବା ପରେ ମଞ୍ଚେଶ୍ୱର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଡିଫାଇନ୍ ଇଣ୍ଟରନ୍ୟାସନାଲ ନାଁରେ ଏହି କମ୍ପାନୀ ଅପମିଶ୍ରଣ ମୃଦୁ ପାନୀୟ ବଜାରକୁ ଛାଡୁଥିଲା, ଯାହା ଶରୀର ପାଇଁ ବେଶ୍ ହାନିକାରକ ବୋଲି ଫୁଡ ଇନ୍ସପେକ୍ଟର କହିଛନ୍ତି। ଏହାରି ଭିତରେ ଗତ କିଛି ଦିନ ଧରି ନକଲି ସାମଗ୍ରୀ କାରବାରର ଅନେକ ଚିତ୍ର ସାମ୍ନାକୁ ଆସୁଛି। ସସ୍ଠୁ ଆରମ୍ଭ କରି ଆଚାର, ନକଲି ହଳଦୀ ଗୁଣ୍ଡ, ନକଲି ଘିଅ, ଏଭଳି ଅନେକ ନକଲି ସାମଗ୍ରୀର କାରଖାନା ଉପରେ ରେଡ୍ କରାଯାଉଛି ଏବଂ ସାମଗ୍ରୀକୁ ଜବତ ବି କରାଯାଉଛି। ଏହାରି ଭିତରେ ଭୁବନେଶ୍ୱରର ମଞ୍ଚେଶ୍ୱରରୁ ନକଲି ମୃଦୁ ପାନୀୟ କାରଖାନା ଉପରେ ରେଡ୍ କରିବା ପରେ ସତ ସାମ୍ନାକୁ ଆସିଛି। ତେବେ ଏହି ମୃଦୁ ପାନୀୟ ଆଗକୁ ବଜାରରେ ଅଧିକରୁ ଅଧିକ ବିକ୍ରି ହେବ, କାରଣ ଖରା ଦିନ ଆସିଲେ ଲୋକମାନେ କୋଲ୍ଡ ଡ୍ରିଙ୍କ୍ସ ବା ମୃଦୁ ପାନୀୟ ପିଇବାକୁ ଚାହିଁଥାନ୍ତି। କିନ୍ତୁ ବଜାରରେ ମିଳୁଥିବା ମୃଦୁ ପାନୀୟ ଯେ ନକଲି, ତାହା ହୁଏତ ଗ୍ରାହକମାନେ ବା ସାଧାରଣ ଲୋକ ଜାଣିପାରନ୍ତି ନାହିଁ। କିନ୍ତୁ ଏହି ରେଡ୍ ପରେ ହୁଏତ ଏହି ସତ ବାହାରକୁ ଆସିବା ପରେ ଲୋକମାନେ ସଚେତନ ବି ହେବେ। ତେବେ କେମିତି ଏହି କାରଖାନା ଚାଲିଥିଲା, କେମିତି ଯେଉଁ ନାମୀ ବ୍ରାଣ୍ଡର ନାଁକୁ ସାମାନ୍ୟ ପରିବର୍ତ୍ତନ କରି ଏହି କମ୍ପାନୀ ନିଜର ଅପମିଶ୍ରିତ ମୃଦୁ ପାନୀୟକୁ ବଜାରକୁ ଛାଡୁଥିଲା, ସେ ନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଇଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ସେଇ ବୋତଲ, ସେଇ ଠିପି, ଗରାଖ ବେହାଲ, ଦଲାଲ ମାଲାମାଲ। ଏ ହେଉଛି ଆପଣ ଯେତେବେଳେ ଛୋଟବେଳୁ ପିଉଥିବେ ଥମ୍ସଅପ୍, ଆପଣଙ୍କୁ ଦେଖିଲା ମାନେ ଆପଣଙ୍କୁ ଥମ୍ସଅପ୍ ଭଳି ଲାଗୁଥିବ, କିନ୍ତୁ ଆ ନାଁ ହେଉଛି ଡମସନ୍। ସେଇଭଳି ଭାବରେ ଯେତେବେଳେ ଆପଣ ଅଲଗା କିଛି ଫ୍ଲେଭରର ଜିନିଷ ନେଉଛନ୍ତି, ଯେମିତି ସ୍ପ୍ରାଇଟ୍ ପିଉଛନ୍ତି, ୟାର ନାଁ ହେଉଛି ସ୍ପାଇଡନ୍। ତେବେ ଲିଚି ଭଳି ଗୋଟେ ସଫ୍ଟ ଡ୍ରିଙ୍କସ୍, ଯେଉଁଟାକି ଛୋଟ ଛୁଆମାନେ ପିଅନ୍ତି, ତାକୁ କିଭଳି ଭାବରେ ତାର ଅବିକଳ କପି କରାଯାଇଛି। ଏ ହେଉଛି ତାର ବ୍ରାଣ୍ଡ ଲୋଗୋ। ଗୋଟେ ମାର୍କେଟରୁ ବଟଲ ଉଠାଇବା ପରେ ତାପରେ ଏଇଭଳି ଭାବରେ କିଛି ଷ୍ଟିକରିଂ କରାଯାଏ। ଷ୍ଟିକରିଂ କରିବା ପରେ ଗାଁ ଗହଳିକୁ ଏଗୁଡ଼ିକ ଟ୍ରାନ୍ସପୋର୍ଟ କରାଯାଏ। ଯେମିତି ସୋଡ଼ା, ଯାହାର ଦାମ ମାତ୍ର 10ରୁ 12 ଟଙ୍କା, ତାକୁ ମଧ୍ୟ ଅବିକଳ ନକଲି କରିକି ଏମାନେ ବିକ୍ରି କରୁଥିଲେ। ଏବଂ ଖାସ୍ ସେଇଥିପାଇଁ ଆଜି ମଞ୍ଚେଶ୍ୱର ଥାନା ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଚଢ଼ାଉ କରୁଛନ୍ତି। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏଗୁଡ଼ିକ ଯେଉଁ ଲାଟ ମରା ହେଇଛି, ଯେଉଁ ବଟଲ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ସବୁର ମୂଲ୍ୟ ମଧ୍ୟ ଲେଖାଯାଇଛି। ଏଗୁଡ଼ିକ ଅବିକଳ କିଭଳି ଭାବରେ ଆଗକୁ ଯେହେତୁ ଖରାଦିନ ଆସୁଛି, ସେଥିପାଇଁ ଏ ସଫ୍ଟ ଡ୍ରିଙ୍କସ୍ ଗୁଡ଼ିକ ର ଟାର୍ଗେଟରେ ଥିଲେ ଗାଁ ଗହଳିର ଲୋକ, ଯେଉଁଠିକି ଶସ୍ତାରେ ଏବଂ ହାତ ପାହାନ୍ତାରେ କେମିତି ଏଗୁଡ଼ିକ ପାଇବେ। ଏବଂ ଏଗୁଡ଼ିକ ଯେ ଆପଣ ଜାଣିଛନ୍ତି, ଏଗୁଡ଼ିକ ଯେଉଁ ଜାଗାରେ ତିଆରି କରାଯାଉଛି, ସେଗୁଡ଼ିକ ମଧ୍ୟ ଦେଖିଲେ ଆପଣଙ୍କୁ କେବେ ବି ଜୀବନରେ ଏଇ ସଫ୍ଟ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେବନି। ଏଇଭଳି ଦେଖୁଛନ୍ତି କିଭଳି ଅଳିଆ ଗଦା ଭିତରେ ଏଠି କାମ ଚାଲିଛି। ଅପ୍ରୀତିକର ପରିସ୍ଥିତି ଏଠି ଗୋଟେ ପ୍ରକାର ସୃଷ୍ଟି ହେଉଛି ଏବଂ ଅପରିଷ୍କାର ଜାଗାରେ କିଭଳି ଭାବରେ ସେମାନେ ଖାଇବା ବନାଉଛନ୍ତି, ଏଇ ସଫ୍ଟ ଡ୍ରିଙ୍କସକୁ ବନାଉଛନ୍ତି ଏବଂ ସଫ୍ଟ ଡ୍ରିଙ୍କସ୍ ବନାଇବା ପରେ ସେଗୁଡ଼ିକ ବାହାରକୁ ଟ୍ରାନ୍ସପୋର୍ଟ କରୁଛନ୍ତି। ତେବେ ଗୋଟେ କଥା କୁହାଯାଇପାରିବ, ଯେଉଁ ୟୁନିଟ୍ ରହିଛି, ସେ ୟୁନିଟ୍ରେ କିଭଳି ଭାବରେ କାମ ହେଉଛି ତାହା ମଧ୍ୟ ଆପଣ ଖାଲି ଆଖିରେ ଦେଖିପାରିବେ ନାହିଁ। ଏବଂ ଏଇଠି ଯେଉଁ ଟପ୍ ଗୁଡ଼ିକ ଅଛି ଏବଂ ଯେଉଁ ବାସନ ଗୁଡ଼ିକ ରହିଛି, ଏହା ମଧ୍ୟ ଦୀର୍ଘ ଦିନ ହେବ ବୋଧହୁଏ ସଫା ହେଇନାହିଁ। ଏବଂ ଆଜି ଯେତେବେଳେ ହଠାତ୍ ଅତର୍କିତ ଚଢ଼ାଉ କରାଯାଇଛି, ଏଭଳି ଅପରିଷ୍କାର ଜାଗାରେ ଯେ କେମିତି ସିଲ୍ କରାଯାଉଛି, ପେଟି ଭିତରେ ମାଲ ରଖାଯାଇଛି ଏବଂ ଏଗୁଡ଼ିକ ବୋଟଲ ଗୁଡ଼ିକ ମାର୍କେଟରୁ ଶସ୍ତାରେ କିଣିକି ଆଣିକି ତାର ବୋଟଲର ଠିପି ଲଗାଉଛନ୍ତି ଏବଂ ତା ଉପରେ ଷ୍ଟିକର ଲଗାଇବା ପରେ ମନ ଇଚ୍ଛା ଆଧିରେ ବ୍ରାଣ୍ଡ ଲଗେଇକି ବିକ୍ରି କରୁଛନ୍ତି। ତ ଗୋଟେ କଥା କୁହାଯାଇପାରିବ, ଲୋକଙ୍କ ଜୀବନ ସହିତ ଖେଳୁଥିବା ଏବଂ ଲୋକଙ୍କ ଛୋଟ ପିଲାଙ୍କ ଜୀବନ ସହିତ ଖେଳୁଥିବା এই ବ୍ୟକ୍ତିଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କାହିଁକି ନା ସମସ୍ତଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଛୋଟରୁ ବୃଦ୍ଧ ଯାଏଁ ସମସ୍ତେ ସଫ୍ଟ ଡ୍ରିଙ୍କସ୍ ପିଇବା ପାଇଁ ବା ଖରାଦିନେ ସଫ୍ଟ ଡ୍ରିଙ୍କସ୍ ପିଇବା ପାଇଁକି ମନ ବଳେଇଥାନ୍ତି ବା ସଫ୍ଟ ଡ୍ରିଙ୍କସ୍ ପିଇକି ନିଜ ତୃଷ୍ଣା ମେଣ୍ଟେଇଥାନ୍ତି। କିନ୍ତୁ ଏଇ ଯେଉଁ ସଫ୍ଟ ଡ୍ରିଙ୍କସ୍ ନାଁରେ ଯେଉଁ ଜହର ବିକାଯାଉଛି, ସେ ମାଲିକକୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ତେବେ ନିଶ୍ଚିତ ଭାବରେ ଯେଉଁମାନେ ଏଇ ନକଲି ବ୍ରାଣ୍ଡର ଜିନିଷ ବିକୁଥିଲେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଯେତେବେଳେ ସ୍ପାଇସଅପ୍ ନାଁରେ ଏଠି ସ୍ପାଇସନ୍ କରାଯାଇଛି ଏବଂ ରିସେଣ୍ଟଲି ସେମାନେ ତିଆରି କରୁଥିଲେ ଏବଂ ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିକି ଯାଇଛନ୍ତି। ଏ ହେଉଛି ସେ ବଟଲିଂ ପ୍ଲାଣ୍ଟ, ଯେଉଁ ଜାଗାରେ ହଠାତ୍ ବଟଲଟିକୁ ନିଆଯାଏ ଏବଂ ବଟଲ ଭିତରେ ଏଇଭଳି କିଛି ସଫ୍ଟ ଡ୍ରିଙ୍କସ୍ ରଖାଯାଏ, ଯାହା ଆପଣ ଦେଖିପାରୁଛନ୍ତି। ଯଦି କଳା ରଙ୍ଗର ହଉ, ନାଲି ରଙ୍ଗର ହଉ କିମ୍ବା ଧଳା ରଙ୍ଗର ହେଉ, ଏପରିକି ସୋଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣଙ୍କୁ ସୋଡ଼ା ମଧ୍ୟ ଦେଖିବା ପାଇଁ ଚାହିଁବି। ଏଠି ମଧ୍ୟ ସୋଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଛି। ତ ଏଥିରେ ଯାହା ଆପଣ ଯେଉଁଭଳି ଭାବରେ ଆପଣ ଦେଖନ୍ତି, କୋଲ୍ଡ ଡ୍ରିଙ୍କ୍ସକୁ ଖୋଲିବା ମାତ୍ରେ ତାହା କିଭଳି ଫେଣ ବାହାରେ, ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫେଣ ବାହାରୁଛି। ତ ଗୋଟେ କଥା କୁହାଯାଇପାରିବ, ୟାକୁ ଅବିକଳ ଭାବରେ କପି କରାଯାଇଛି, ଯେମିତି ଲୋକମାନେ ଜାଣିପାରିବେ ନାହିଁ। ଟେଷ୍ଟ ମଧ୍ୟ ସମାନ ରହିବ, ସ୍ମେଲ୍ ମଧ୍ୟ ସମାନ ରହିବ। ଏଠି ଟେଷ୍ଟ ନକଲି, ସ୍ମେଲ୍ ନକଲି, ବଟଲ ନକଲି, ବଟଲର ଠିପି ନକଲି, ବଟଲର ବ୍ରାଣ୍ଡ ମଧ୍ୟ ନକଲି ଏବଂ ଏଇ ଯେଉଁ ଜାଗାରେ ତିଆରି କଲା, ଏଇ ଜାଗା ମଧ୍ୟ ନକଲି। ତ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଏଠି ରେଡ୍ କରୁଛନ୍ତି ଏବଂ ଲୋକଙ୍କ ଜୀବନ ସହିତ ଯେଉଁମାନେ ଖେଳ ଖେଳୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଫୁଡ୍ ସପ୍ଲାୟର ଯିଏ ରହିଛନ୍ତି ବା ଫୁଡ୍ ଏକ୍ସପର୍ଟ ଯିଏ ରହିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଏହାର ଏଇ ଯେଉଁ ଜିନିଷ ତିଆରି କରାଯାଉଛି, ଏ ଜିନିଷର ମାନ କ'ଣ ରହିଛି ଏବଂ ଏଗୁଡ଼ିକ ଖାଇବା ଦ୍ୱାରା ବା ଏଗୁଡ଼ିକ ଦେହକୁ ଯିବା ଦ୍ୱାରା କି ପ୍ରକାର ରୋଗ ହେବ କି ନାହିଁ ଏବଂ ଏଗୁଡ଼ିକ କେଉଁ ପରିବେଶରେ ତିଆରି କରାଯାଉଛି, ନିଶ୍ଚିତ ଭାବରେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।